ତ୍ରିସ୍ତରୀୟ ନିର୍ବାଚନର 2022ର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଆଜି। ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଜୋନ୍ ନମ୍ବର 1ର ଯାହାକି ପରସରା ଗ୍ରାମ ପଞ୍ଚାୟତରେ, ଯାହାକି ଏଠି ଏକ ଅଘଟଣ ଘଟିଯାଇଛି। ଏବେ ସକାଳ ଆଜି 7ଟାରୁ ଭୋଟ ଗ୍ରହଣ ଅବଧି ଆରମ୍ଭ ହୋଇଥିବା ବେଳେ ଅନ୍ୟ ଏକ ୱାର୍ଡ଼ର କିଛି ଅସାମାଜିକ ବ୍ୟକ୍ତି ଏଠି ଆସି ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ଭୋଟ ବାକ୍ସକୁ ଭଙ୍ଗାରୁଜା କରିବା ସହିତ ଯେଉଁ ଟେବୁଲ ଚେୟାର ଏଠି ଭଙ୍ଗାରୁଜା କରିଥିଲେ। ଏଠି ଏତେ ମାତ୍ରାରେ ବର୍ତ୍ତମାନ ଏଭଳି ଭାବରେ ଅଘଟଣ ଘଟି ଚାଲିଥିଲା, ତ ଏକତରଫା ଏଠି ଠପ୍ ହେଇଯାଇଛି। ବର୍ତ୍ତମାନ ଭୋଟ ଦେବାକୁ ଆସିଥିବା ଭୋଟରମାନେ ସମସ୍ତେ ବର୍ତ୍ତମାନ ସବୁ ବନ୍ଦ କରାଯାଇଛି, ସେମାନେ ଏଠି ଆଉ ଭୋଟ ଦେଇପାରିବେନି। ତ ଏଠି କ'ଣ ରହିଥିଲା ଆକ୍ଚୁଆଲି ପରିସ୍ଥିତି, ମୋ ପାଖରେ ଜଣେ ଅଛନ୍ତି ଏଜେଣ୍ଟ ହିସାବରେ ଏଠି ବସିଥିଲେ। ଆକ୍ଚୁଆଲି ସେ କ'ଣ ପରିସ୍ଥିତି ହେଇଥିଲା ସେ ଆମକୁ କହିବେ। ଟିକେ ପରିଚୟ ଦେବେ ଆପଣ।
ମୁଁ ରୁଦ୍ରପ୍ରସନ୍ନ ବେହେରା, ମୁଁ ଏଜେଣ୍ଟ ଥିଲି ଜିଲ୍ଲା ପରିଷଦ।
ଆଚ୍ଛା, କ'ଣ ଏଠି ଅସୁବିଧା ହେଇଛି ଆଜି ଆପଣ ଏଠି ଭୋଟ ଗ୍ରହଣ ଏଠି ଆପଣ ବନ୍ଦ କରାଯାଇଛି?
ଅଘଟଣର ମୁଖ୍ୟ କାରଣ ହେଉଛି କି ଆମର ବିରୋଧୀ ଦଳ ଦେବାଶିଷ ରାଉତଙ୍କ ସମର୍ଥିତ ଏଜେଣ୍ଟ ପ୍ରାର୍ଥୀ ଅମିୟ ପୋଲେଇ ଆଉ ତାଙ୍କର କିଛି ଅସାମାଜିକ ବ୍ୟକ୍ତି ମାନେ ତାଙ୍କ ସହ ଆସି ଏଠି ବହୁତ ହମଲା କଲେ। ତାର କାରଣ ହେଉଛି, ମୁଖ୍ୟ କାରଣ କ'ଣ କି 6:45 ଭିତରେ ପହଞ୍ଚିବା କଥା ହେଉଛି ଏଜେଣ୍ଟମାନଙ୍କର। ଯେଉଁ ପ୍ରିଜାଇଡ଼ିଂ ଅଫିସର ନିର୍ଦ୍ଦେଶ ଥିଲା 6:45 ପୂର୍ବରୁ ଏଣ୍ଟ୍ରି କରିବା ଏବଂ ବକ୍ସର ମାନେ ସୁଚାରୁ ରୂପେ ପାଳନ କରିବା ପାଇଁ। ଯେହେତୁ ସେମାନେ ଆସି 7:45 ପରେ ଆସି ପହଞ୍ଚିଲେ, ଆସି କହିବାରୁ ପ୍ରିଜାଇଡ଼ିଂ ଅଫିସର ମନା କଲେ। ଯେହେତୁ ମନା କଲେ, ମନା କରିବା ଫଳରେ ସେମାନେ ହମଲା କରିବାକୁ ମାନେ ଫୋନ୍ କରି ତାଙ୍କ ଗାଁର ଅନ୍ୟ ଗ୍ରାମ ପିଲାମାନଙ୍କୁ ଡାକିକିରି ଏଠି ଝାମେଲା କଲେ। ପିଲାମାନେ ହେଉଛନ୍ତି କିଏ କି ଆମର ସିଏ ହେଉଛନ୍ତି ଅମିୟ ପଲେଇ, ଆଉ ତା ସହିତ ଆସିଥିଲେ ତାଙ୍କ ସହିତ କିଏ ନାଁ ଗୁଡ଼ାକ ତ ଠିକ୍ସେ ମନେ ନାହିଁ, ତଥାପି ଗୌନ ବୋଲି ଗୋଟେ ପିଲା, କାହ୍ନା, ସମୀର ଆଉ ସିପୁ ବୋଲି ଗୋଟେ ବଦମାସ ପୁରା, ଏଇମାନେ ସବୁ ଆସିକି ଝାମେଲା କଲେ। ତାପରେ ବି ଆମ ସହିତ ଯେଉଁ ବିଜେପି ସମର୍ଥିତ ବି ଥିଲେ ଯିଏ ଏଜେଣ୍ଟ ଅଶୋକ ସାବତ, ସିଏ ତାଙ୍କର ମଧ୍ୟ PS member ଯିଏ ଅଛନ୍ତି ଆମର ବଟକୃଷ୍ଣ, ସିଏ ଆସିକି ବି ଝାମେଲା କଲେ।
ତାଙ୍କର ଭଙ୍ଗାରୁଜା କରିବାର ମୁଖ୍ୟ କାରଣ କ'ଣ ଯେ କି ସେ ଲେଟ୍ରେ ଆସିଲେ, ବର୍ତ୍ତମାନ ପ୍ରିଜାଇଡ଼ିଂ ଅଫିସର ତାଙ୍କୁ ମନା କରିଥିଲେ?
ହଁ, ସେଇଟା ତ ମନା କଲେ, ସେଇଟା ତ ପ୍ରଥମ ଇସ୍ୟୁ। ତାପରେ ସେମାନଙ୍କର ଗୋଟେ ଭୟ ଯେ ଏଠି ମାନେ ଝାମେଲା କଲେ, କାରଣ ସେମାନେ ଜାଣିଛନ୍ତି ଯେ ଏଠି ଭୋଟ ତାଙ୍କର ହେବ ନାହିଁ, ସେମାନେ ସେଥିପାଇଁ ଝାମେଲା ବେଶୀ କଲେ। ଆଉ
ଆଚ୍ଛା, ଏମାନେ ଯେଉଁମାନେ ଝାମେଲା କରୁଥିଲେ ସେମାନେ ହେଲେ ସ୍ୱାଧୀନ ତରଫରୁ ପ୍ରାର୍ଥୀ ସେମାନେ?
ହଁ, ସ୍ୱାଧୀନ ପ୍ରାର୍ଥୀ ଜଣେ ଥିଲେ କିଏ ଦେବାଶିଷ ରାଉତ ସରପଞ୍ଚ ପ୍ରାର୍ଥୀ, ପ୍ଲସ୍ ଆମର ଥିଲେ ବିଜେପିର ବି ଥିଲେ କିଏ ବଟକୃଷ୍ଣ, ସେ ନିଜେ ଝାମେଲା କରିଥିଲେ ବଟକୃଷ୍ଣ।
ଆଚ୍ଛା, ବର୍ତ୍ତମାନ ଏଇ ବିଷୟରେ ଆପଣ ଜଣେଇଛନ୍ତି, ଆମ କଲେକ୍ଟରଙ୍କୁ ଜଣେଇଛନ୍ତି?
ହଁ, କଲେକ୍ଟରଙ୍କୁ ଜଣେଇଛୁ, ଏସ୍ପିଙ୍କୁ ବି ଜଣେଇଛୁ। ଆମେ ପର୍ସନାଲି ବି ଆମେ ସେପାରେଟଲି ଗ୍ରାମବାସୀମାନେ ବି ଗୋଟେ ଏଫଆଇଆର୍ ଦେଇଛୁ ଥାନାରେ। ଆଉ ତାଙ୍କ କାର୍ଯ୍ୟାନୁଷ୍ଠାନ ସେମାନେ କ'ଣ କରୁଛନ୍ତି ଆମେ ଅପେକ୍ଷା କରିଛୁ।
ବର୍ତ୍ତମାନ ଆପଣଙ୍କ ପରିସ୍ଥିତି କ'ଣ ଅଛି? ମାନେ ବନ୍ଦ କରାଯିବ କେତେ ଦିନ ପାଇଁ, ସେମିତି କିଛି ସେ
ତ ଆମକୁ କହିନାହାନ୍ତି ଅନିର୍ଦ୍ଦିଷ୍ଟ ପାଇଁ, ବର୍ତ୍ତମାନ ଆଜିଠାରୁ ଏଠି ବନ୍ଦ ରହିଲା। ତ ସେଇଟା କ'ଣ କରାଯିବ ସେମାନେ ପ୍ରଶାସନ ନିର୍ଦ୍ଦେଶ ନେବ।
ଆପଣ ଶୁଣୁଥିଲେ ଏଠି ଯେଉଁ ନିର୍ବାଚନ କମିଶନଙ୍କ ଗୋଟେ ଟାଇମ୍ ଥିଲା କି 7ଟା ପୂର୍ବରୁ 6:45ରେ ଯେଉଁ ଦଳ ତରଫରୁ ଏଜେଣ୍ଟ ମାନେ ଅଛନ୍ତି ସମସ୍ତେ ଆସି ଏଠି ପହଞ୍ଚିବା କଥା, 6:45ରେ ପହଞ୍ଚିବା କଥା। କିନ୍ତୁ କିଛି ଯେଉଁ ଏଜେଣ୍ଟ ଥିଲେ ଏଠି ଯେଉଁ ଅଘଟଣ ବି ଘଟିଛି ଏଜେଣ୍ଟମାନଙ୍କ ଥ୍ରୁରେ ହିଁ ଅଘଟଣ ଘଟିଛି, ଯେ କି ପାଖାପାଖି 7:30ରେ ପାଖାପାଖି ସେମାନେ ଆସିବା ପରେ ଯେତେବେଳେ ପ୍ରିଜାଇଡ଼ିଂ ଅଫିସର ତାଙ୍କୁ ମନା କରିଛନ୍ତି, ଗୋଟେ ଟାଇମ୍ରେ ଆପଣ ପହଞ୍ଚନ୍ତି ମନା କରିଛନ୍ତି, ତା ସେଇ କାରଣରୁ ହିଁ ଏଠି ବଚସା ହେଇଛି, ଯାହାଦ୍ୱାରା କି ଏଠୁ ସେ ଏଜେଣ୍ଟ ଜଣକ ଯାଇ ଅନ୍ୟ ତାର ସହଯୋଗୀମାନଙ୍କୁ ଧରି ଆସି ଏଠି ବର୍ତ୍ତମାନ ଯେଉଁଭଳି ଭାବରେ ଅଘଟଣ ଘଟିଥିଲା, ଏକତରଫା ବର୍ତ୍ତମାନ ପୁରା ବନ୍ଦ ଅଛି। ଏଇ ଡିହ ପରସରା ପ୍ରାଥମିକ ବିଦ୍ୟାଳୟରେ ଯେଉଁ ବୁଥଟି ହେଇଥିଲା ଏଠି ବର୍ତ୍ତମାନ ବନ୍ଦ କରାଯାଇଛି। ବର୍ତ୍ତମାନ ଏମାନେ ଜଣେଇଛନ୍ତି, କଲେକ୍ଟରମାନଙ୍କୁ ଜଣେଇଛନ୍ତି କି କିଭଳି ଭାବରେ ସେ ଆକ୍ସନ୍ ନେବା ପାଇଁ। ଦେଖିବାକୁ ବାକି ରହିଲା କେତେ ଜଲ୍ଦି ସେ ଆକ୍ସନ୍ ନେଉଛନ୍ତି ଆଉ କେବେ ଏଇ 1 ନମ୍ବର ବୁଥର ଭୋଟ ଏଠି କାର୍ଯ୍ୟକ୍ରମ ପୁଣି ଆରମ୍ଭ ହେଉଛି। Jagatsinghpur bureau report, A news Odia.